ବଡ଼ ନିବେଶ ଯୋଜନା। ଆଗାମୀ 3-4 ବର୍ଷରେ ବିହାରରେ 60,000 କୋଟି ଟଙ୍କାର ନିବେଶ ଯୋଜନା ରହିଥିବା କହିଛନ୍ତି ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀ। ବିହାରର ଏକ ହସ୍ପିଟାଲର ଉଦ୍ଘାଟନ ପରେ ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ ଗୌତମ ଆଦାନୀ। ଏହି ସାକ୍ଷାତ ସମ୍ପର୍କରେ ଖୋଦ୍ ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ସେ ସମ୍ପର୍କରେ ନିଜର ଏକ୍ସ ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି ଯେ ଦେଶର ବିଶିଷ୍ଟ ଉଦ୍ୟୋଗପତି ତଥା ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ ହୋଇଥିଲା। ସେ ବିହାରର ବିକାଶ ପାଇଁ ସମସ୍ତ ପ୍ରକାରର ସହଯୋଗ ପାଇଁ ଆଶ୍ୱାସନା ଦେଇଥିବା କହିଛନ୍ତି ସମ୍ରାଟ ଚୌଧୁରୀ। ବିହାରର ଅଖଣ୍ଡ ଜ୍ୟୋତି ଚକ୍ଷୁ ହସ୍ପିଟାଲର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଗୌତମ ଆଦାନୀ କହିଥିଲେ ଯେ ଆଦାନୀ ଗ୍ରୁପର ଲକ୍ଷ୍ୟ ଯେ ଆଗାମୀ 3-4 ବର୍ଷରେ ବିହାରର ଭିତ୍ତିଭୂମିରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିବ। ଏଥିପାଇଁ ଆଦାନୀ ଗ୍ରୁପ ଏଠାରେ 50,000ରୁ 60,000 କୋଟି ଟଙ୍କା ନିବେଶ କରିବାକୁ ଯାଉଛି। ଯେଉଁ ଅର୍ଥରେ ବିହାରରେ ଏନର୍ଜି, ରୋଡ, ଲଜିଷ୍ଟିକ୍, ସିମେଣ୍ଟ ଏବଂ ଇନଫ୍ରାଷ୍ଟ୍ରକଚର କ୍ଷେତ୍ରରେ କାର୍ଯ୍ୟ କରିବ। ବିହାରରେ ବ୍ୟାପକ ସମ୍ଭାବନା ରହିଛି। ଆଦାନୀ ଗ୍ରୁପ ଏଠାରେ ଥିବା ଇନଫ୍ରାଷ୍ଟ୍ରକଚର, ଏନର୍ଜି ଏବଂ ସୋସିଆଲ ସେକ୍ଟରକୁ ମଜବୁତ କରିବାକୁ ପ୍ରତିବଦ୍ଧ। ଭାଗଲପୁର ଜିଲ୍ଲାର ପୀର ପଇଁତିରେ 2400 ମେଗାୱାଟ କ୍ଷମତା ବିଶିଷ୍ଟ ପାୱାର ପ୍ଲାଣ୍ଟର ଶିଳାନ୍ୟାସ ସରିଛି। ଏଥିପାଇଁ ଦ୍ରୁତ ଗତିରେ କାର୍ଯ୍ୟ ଚାଲିଛି। ଏହି ପ୍ରକଳ୍ପରେ 30,000 କୋଟି ଟଙ୍କାରୁ ଅଧିକ ନିବେଶ କରାଯିବ। ଏଥିପାଇଁ ବିହାର ସରକାର ଏବଂ ଆଦାନୀ ଗ୍ରୁପ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏଥିପାଇଁ ଏଠାରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଖାଲି ଏତିକି ନୁହେଁ, ବିହାରରେ ଆଦାନୀ ଗ୍ରୁପ ପକ୍ଷରୁ ଚାଲିଥିବା ଅନେକ ସଡ଼କ ପ୍ରକଳ୍ପର କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ସଡ଼କ ନିର୍ମାଣ ସହ ୱେୟାର ହାଉସ୍ ପ୍ରକଳ୍ପରେ ନିବେଶ କରିବାକୁ ଯାଉଛି ଆଦାନୀ ଗ୍ରୁପ। ପାଟନା ସମେତ ରାଜ୍ୟର ଅନ୍ୟ ପ୍ରମୁଖ ସ୍ଥାନଗୁଡ଼ିକରେ 1000 କୋଟିରୁ 1200 କୋଟି ଟଙ୍କା ମଧ୍ୟରେ ନିବେଶ କରିବ କମ୍ପାନୀ। ବିହାରରେ ବିଦ୍ୟୁତ୍ ଯୋଗାଣରେ ସୁଧାର ଆଣିବାକୁ ସ୍ମାର୍ଟ ମିଟର ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଯାଉଛି ଆଦାନୀ ଗ୍ରୁପ। ଏଥିସହ ବିହାରରେ ରିନ୍ୟୁଏବଲ୍ ଏନର୍ଜି ଏବଂ ଗ୍ୟାସ୍ ଭିତ୍ତିକ ପ୍ରକଳ୍ପରେ ମଧ୍ୟ କାର୍ଯ୍ୟ କରିବ କମ୍ପାନୀ। ନିବେଶ ସହ ଆଦାନୀ ଗ୍ରୁପ ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରିଥାଏ। ବ୍ୟବସାୟ ପୂର୍ବରୁ ସେବା ଉପରେ ବିଶ୍ୱାସ ରଖୁଥିବା ଆଦାନୀ ଗ୍ରୁପ ବିହାରରେ ସ୍ୱାସ୍ଥ୍ୟ ଏବଂ ଜନମଙ୍ଗଳ ପ୍ରକଳ୍ପ ଉପରେ ଗୁରୁତ୍ୱ ଦେବ ବୋଲି କହିଛନ୍ତି ଗୌତମ ଆଦାନୀ। ଏଥିପାଇଁ ଅଖଣ୍ଡ ଜ୍ୟୋତି ଚକ୍ଷୁ ହସ୍ପିଟାଲର ସମ୍ପ୍ରସାରଣ କ୍ଷେତ୍ରରେ ସହାୟତା କରୁଛି ଆଦାନୀ ଗ୍ରୁପ, ଯାହାକି ବିଶ୍ୱର ସର୍ବବୃହତ୍ ଗ୍ରାମାଞ୍ଚଳ I care network ହୋଇପାରିଛି। Bureau report, Argus news.